Pick out the non finite verb. ବର୍ତ୍ତମାନ ଆମେ ଗୋଟେ ଆଲୋଚନା କରିଥିଲେ ଫାଇନାଇଟ୍ ଭର୍ବ, ନନ୍ ଫାଇନାଇଟ୍ ଭର୍ବ। ଯେମିତି ତାର ଅପୋଜିଟ୍ଟା ବାଛିବା କ'ଣ, ଆମେ ଫାଇନାଇଟ୍ଟାକୁ ଛାଡ଼ି ଦେଇକି ବାକିଟା ନନ୍ ଫାଇନାଇଟ୍ ବାଛିବା। ଆଗେ କ୍ରିୟା ଦେଖିବା କିଏ ଅଛି। First thing, it is difficult to swim in the flooded river. ନଦୀଟି ଉଛୁଳିଛି, ବନ୍ୟା ଆସିଛି, ଏ ନଈରେ ଉଛୁଳା ନଈ, ଫ୍ଲଡେଡ୍ ରିଭର ହେଲା ଉଛୁଳା ନଦୀ, ଉଛୁଳା ନଦୀରେ ପହଁରିବାଟା ଭାରି କଷ୍ଟ। ତାହେଲେ କ୍ରିୟା କିଏ? Is then swim. ଏଇଠି ଭଲିକି ମନେ ରଖ, ଫାଷ୍ଟ ଭର୍ବଟା is, ଇଜ୍ର ଟେନ୍ସ ଫର୍ମ ଅଛି। ମୁଁ କହିଛି is, was ଏଗୁଡ଼ିକ ସବୁ ଟେନ୍ସ ଫର୍ମ ଥାଏ। ସୁଇମ୍ଟା ଗୋଟେ ଭର୍ବ, ସୁଇମ୍ ପୂର୍ବରୁ ଟୁ ବସିଲା। ଟୁ ମୁଁ କହିଛି, ବାରମ୍ବାର କହୁଛି ଯେ ଯେକୌଣସି କ୍ରିୟାର ପୂର୍ବରୁ ଟୁ ବସିଲେ ସେଟା ହେଲା ନନ୍ ଫାଇନାଇଟ୍ ଭର୍ବ। ଆଖି ବୁଜି ବାଛିବ, this is the non finite verb. This is NFV, short form is NFV, non finite verb, non finite verb, FV finite verb. Second, I noticed a young man riding a horse. ମୁଁ ଲକ୍ଷ୍ୟ କଲି ଗୋଟେ ଯୁବକ ଘୋଡ଼ା ଚଢ଼ୁଥିବାର। ନୋଟିସଟା ଗୋଟେ ଭର୍ବ, ରାଇଡିଂଟା ଗୋଟେ ଭର୍ବ। ତାହେଲେ ଫାଷ୍ଟ ଭର୍ବଟା ହେଲା ଫାଇନାଇଟ୍, ସେକେଣ୍ଡ ଭର୍ବଟା ହେଲା non finite verb. This is a verb and this is a verb. ପ୍ରଥମ ଭର୍ବଟା ଟେନ୍ସ ଫର୍ମ ହେଲା, ଦ୍ୱିତୀୟ ଭର୍ବଟା ହେଲା ତାର ଟେନ୍ସ ଫର୍ମ ନାହିଁ, ସେକେଣ୍ଡ ଭର୍ବଟା ଆଖି ବୁଜିକି ଲେଖିବା non finite verb. Third sentence, I want my country to be stable. ମୁଁ ଚାହେଁ ମୋ କଣ୍ଟ୍ରିକୁ ଷ୍ଟେବଲ୍ ହେବା ପାଇଁ। ସପୋଜ ମୁଁ କହିବି I want to become a doctor. I want to become a doctor. If I write here, say I want to become a doctor. You see, I want to become a doctor. Want ଟା ଗୋଟେ verb. Want is a verb. Become is a verb. First verb will be finite. ଏଠି become ପୂର୍ବରୁ to ବସିଲା, to ବସିଲା ମାନେ ଆଖି ବୁଜି ଥୋଇଦେବ ନନ୍ ଫାଇନାଇଟ୍ ଭର୍ବ। ତାହେଲେ ନନ୍ ଫାଇନାଇଟ୍ ଭର୍ବ କିଏ? ଦୁଇଟା କ୍ରିୟା ପାଇଲେ ପ୍ରଥମ କ୍ରିୟାଟି ଫାଇନାଇଟ୍, ଦ୍ୱିତୀୟ କ୍ରିୟାଟି has been preceded by to, so it is called non finite verb. ସିଧା ଫର୍ମୁଲା, ପ୍ରଥମ କ୍ରିୟା ଫାଇନାଇଟ୍, ଦ୍ୱିତୀୟରେ ଖାଲି ମାର୍କ କରିବ କେଉଁଠି ING ବସିଛି, କେଉଁଠି ତା ପୂର୍ବରୁ ଟୁ ବସିଛି କି କେଉଁଠି ED DENT form ବସିଛି ଭର୍ବ, ଅର୍ଥାତ୍ V3 ଫର୍ମଟା କେଉଁଠି ହେଇଛି। DEDENT ଏଇଟା ବସିଥାଏ V3 form of the verb, past participle form ହେଲା। ତେଣୁ ING form କିମ୍ବା the verb preceded by to and V3 form of the verb first verb ପରେ ଥିଲେ that becomes non finite verb. ତେଣୁ ଭେରି ଇଜି ଟୁ ଅଣ୍ଡରଷ୍ଟାଣ୍ଡ, ପ୍ରଥମ କ୍ରିୟାଟା ଫାଇନାଇଟ୍, ଦ୍ୱିତୀୟ କ୍ରିୟାଟା ହେଲା non finite. This is to become and want. Next you see, to insult others is a vicious quality. Vicious means ହେଲା ଦୁର୍ଗୁଣ। To insult, insult ଅପମାନିତ କରିବା, ଇନସଲ୍ଟ ପୂର୍ବରୁ ଟୁ ବସିଲା, this is called non finite verb. Non finite verb ମୂଳରେ ରହିପାରିବ, ସେମିତି କିଛି ନାହିଁ। ବାକ୍ୟ ଆରମ୍ଭରେ ନନ୍ ଫାଇନାଇଟ୍ ଭର୍ବ ବସିପାରିବ, କିନ୍ତୁ ଆମେ ବର୍ତ୍ତମାନ ଦେଖିବା ଅନ୍ୟ ଟୁ ଇନସଲ୍ଟ, ଅପମାନିତ କରିବା, ଅଦର୍ସ ଅନ୍ୟକୁ, is a ଭିସିୟସ୍ କ୍ୱାଲିଟି, ଏକ ଦୁର୍ଗୁଣ। କ'ଣ ତାହେଲେ ଫାଇନାଇଟ୍ ଭର୍ବ କିଏ? Is, because it has been preceded by to, ଅର୍ଥାତ୍ ଏଇଟା ଗୋଟେ ନନ୍ ଫାଇନାଇଟ୍ ଭର୍ବ ଏବଂ ଏଇଟା ହେଉଛି finite verb. Then you can see, my mother smelt the curry burning. ମୋ ମାକୁ ବାସ୍ନା ହେଲା ଶୁଙ୍ଘିଲେ ଯେ କରି ତରକାରୀଟା ପୋଡ଼ି ଯାଉଥିବାର। Smelt the curry burning. Smell ମାନେ କ'ଣ? ଶୁଙ୍ଘିବା, ଶୁଙ୍ଘିବା। ତେଣୁ ବର୍ତ୍ତମାନ ଏଇଟା ହେଉଛି smelt is a verb, ସ୍ମେଲ୍ର ପାଷ୍ଟ ଫର୍ମ ହେଲା smelt. Burning is a verb, ବର୍ନରୁ burning. ତେଣୁ ବର୍ତ୍ତମାନ ଫାଇନାଇଟ୍ ଭର୍ବ କିଏ? This is called finite verb. ବର୍ଣ୍ଣିଂଟା ହେଲା ନନ୍ ଫାଇନାଇଟ୍ ଭର୍ବ, because ଏ ଭର୍ବରେ ମୁଁ କହିଛି ING form ଲାଗିଲେ ନନ୍ ଫାଇନାଇଟ୍ ଭର୍ବ ହୁଏ। ତେଣୁ ଏଇଟା ଯଦି ଫାଇନାଇଟ୍ ଭର୍ବ ହେଲା, ଦ୍ୱିତୀୟଟା ହେଲା non finite verb.
ଖାଉ କିଛି ଅସୁବିଧା ନାହିଁ।
Next question number 6. She did not let me speak to her. Speak to, ସେ ମତେ Did not let, let ମାନେ ଦବା, କରିବାକୁ ଦବା, ଛାଡ଼ିବା। ମୋତେ ଛାଡ଼ିଲା ନାହିଁ, ତାଙ୍କୁ କହିବାକୁ ମୋତେ ଛାଡ଼ିଲେ ନାହିଁ, ଅର୍ଥାତ୍ ସେ ମୋତେ କହିବାକୁ ଦେଲେ ନାହିଁ। ଆମେ କଞ୍ଚା ଓଡ଼ିଆରେ କହିଲେ ସେ ମୋତେ କହିବାକୁ ତାଙ୍କୁ ଦେଲେ ନାହିଁ। ଲେଟ୍, ଲେଟ୍ଟା କହିଛି ସବୁବେଳେ ଲେଖି ମନେ ରଖିଥିବ, let is a transitive verb and it is also a finite verb. Let me, ମୋତେ ଦେଲେ ନାହିଁ, ଛାଡ଼ିଲେ ନାହିଁ, କ'ଣ କଲେ ନାହିଁ? ସ୍ପିକ୍, କହିବାକୁ। Let me speak. ଲେଟ୍ଟା ଯଦି ଫାଇନାଇଟ୍ ହେଲା, ଏଟା ହେଲା ନନ୍ ଫାଇନାଇଟ୍ ଭର୍ବ, କାରଣ ଏଟା ହେଉଛି ବେୟାର ଇନଫିନିଟିଭ୍। ଆ ପୂର୍ବରୁ ଟୁ ବସି ନାହିଁ। ମୁଁ କହିଥିଲି ବେୟାର ଇନଫିନିଟିଭ୍ର ଅର୍ଥ ଟୁ ବସି ନଥିବ। ଦ୍ୱିତୀୟ ଭର୍ବଟା ହେଲା ING ବସି ନାହିଁ, ଟୁ ବି ବସି ନାହିଁ। ପ୍ରଥମ ଭର୍ବଟା ଯଦି ଫାଇନାଇଟ୍ ଭର୍ବ ହେଲା, ଦ୍ୱିତୀୟ ଭର୍ବଟା ଆମର ନନ୍ ଫାଇନାଇଟ୍ ଭର୍ବ ଏବଂ ଏହାକୁ କୁହାଯାଏ ବେୟାର ଇନଫାଇନିଟିଭ୍, ଅର୍ଥାତ୍ ନା ତା ପୂର୍ବରୁ ଟୁ ବସିନାହିଁ କିମ୍ବା ସେ କ୍ରିୟାରେ ING form ବସିନାହିଁ, ବେୟାର ଇନଫିନିଟିଭ୍।